ଯେତେବେଳେ ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ପଡ଼େ, ସେତେବେଳେ ଜଣେ ଧନୀ ଦାଣ୍ଡର ଭିକାରୀ ହୋଇଯାଏ। ଆଉ ଯେତେବେଳେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼େ, ସେତେବେଳେ ଜଣେ ଭିକାରୀ ବି ହୋଇଯାଆନ୍ତି କୋଟିପତି। ତେଣୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତେ ଚାହାନ୍ତି। ତେବେ ବର୍ତ୍ତମାନ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବାକୁ ଯାଉଛି। ଏଥର ଏହି ବ୍ୟକ୍ତିଙ୍କ ଆକାଉଣ୍ଟ ହୋଇଯିବ ଫୁଲ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷ ହେବାକୁ ଯାଉଛନ୍ତି କୋଟିପତି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି, ତାହା ପୂର୍ଣ୍ଣ ହେବ। ଚାକିରି ଆଶାୟୀଙ୍କୁ ଚାକିରି ମିଳିବ। ଏହାଛଡ଼ା ମା ଲକ୍ଷ୍ମୀଙ୍କ କୃପାରୁ ବେପାର ବାଣିଜ୍ୟରେ ଅଧିକ ଲାଭବାନ ହେବେ। ଯଦି କୌଣସି ନୂତନ ବା ଶୁଭ କାର୍ଯ୍ୟରେ ହାତ ବଢ଼ାନ୍ତି, ତେବେ ତାହା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ସେହିପରି ବିଛା ରାଶିର ବ୍ୟକ୍ତିବିଶେଷ ମଧ୍ୟ ବର୍ଷ 2023ରୁ 2040 ମଧ୍ୟରେ ଏମାନଙ୍କ ଭାଗ୍ୟ ଚମକି ଉଠିବ। ମା ଲକ୍ଷ୍ମୀଙ୍କ ଦୟାରୁ ଏମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଏମାନଙ୍କୁ ଧନର ଅଭାବ ଦେଖାଦେବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ସବୁ କାର୍ଯ୍ୟରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ ଏବଂ ସବୁ ସ୍ଥାନରେ ସମ୍ମାନିତ ହେବେ। ତେବେ ଧନୁରାଶିର ବ୍ୟକ୍ତିବିଶେଷ ମଧ୍ୟ ପ୍ରଶାସନିକ ବିଭାଗରୁ ଅଧିକ ଲାଭବାନ ହେବେ। ବିବାହ ବନ୍ଧନରେ ବାନ୍ଧି ହେବେ। ଏହାଛଡ଼ା ଆପଣ ଆପଣଙ୍କ ଜୀବନସାଥୀକୁ ପାଇପାରିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ଅଟେ, ଯାହାଦ୍ୱାରା ସମାଜରେ ଆପଣ ପ୍ରତିଷ୍ଠିତ ହୋଇପାରିବେ। ଆଉ ଆପଣଙ୍କ ନିକଟରୁ କେବେ ବି ଟଙ୍କା ଶେଷ ହେବ ନାହିଁ, କାରଣ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି।